ଯଦି ତମର ଗଳାରେ ନ ଲଗାଇଛ, ଏଠି ଆସି ମତେ ପକଉଛ କାହିଁକି? ନା କାହିଁ ପକଉଛ? ନା ତମେ ଉଦ୍ଧାର ହବା ପାଇଁ।
मैं थोड़ा प्रोग्राम में हूँ।
ଆଜି ତମର ମୋର ଭାବ ରହିଲା, ସତ୍ୟରେ ପାଳିବ, ଧର୍ମରେ ଚାଲିବ, ସତା ଲାଗିବ ଶୂନ୍ୟରୁ। ଆରେ ତମେ ତ ଆଜି ଅଜ୍ଞାନ ଆଚରଣ କଲ,
हाँ जी।
ମେଲୁଡି ପ୍ରୋଗ୍ରାମ ଯାତ୍ରା ଦେଖିତେ ବାଇଆ ହେଲ,
हाँ, मिल जाएगा, मिल जाएगा, आइए।
କାଳିଆ ଦ୍ୱାରକୁ ଧାଇଁଲ, ଜୋରନ୍ଦା ମଠକୁ ଗଲ। ଜୋରନ୍ଦା ମଠରେ ବାବାଜୀ କହିଲେ, ଭୀମ ଭୋଇ ଗାଇଲେ, ମହିମା ସ୍ୱାମୀ ତାଙ୍କ ଭିତରେ ପଶିଗଲେ। କହିଲେ ଭାଗ୍ୟରେ ଯା ଅଛି ଧର, ସକତେ ଯଦି ଅଛି ଭକ୍ତି କର, ସତ୍ୟ ଯଦି ଅଛି ଏ ଦ୍ୱାରକୁ ଦେଖ। କାଳିଆ ଭଜନରେ କହିଲେ ତୋ ନାମ ମୁଁ ଭଜୁଛି, କିନ୍ତୁ ତୋ ଆଖିର ଚକା ନୟନକୁ ମୁଁ ଦିନେ ଦେଖି ପାରୁନାହିଁ। ତେଣୁ ହଉଛି ଇଏ କି କଥା, ଇଏ କି ବାର୍ତ୍ତା? ଋଷିଆ ଜଣଙ୍କର ରୋଷେଇ କରୁଛନ୍ତି ଆଉ ଦାସ ଦାସ ତାଙ୍କର ଖଟୁଛନ୍ତି। ସେ ଯଦି ରାଗିକି ରାବଣ ଭଳିଆ ହେଇକି କଡ଼ି କାଟା ମାରିଦେବେ, ସେ ତରକାରୀ ଘଣ୍ଟାଟା କଣ ହବ?
ପାଟି ପୁଡ଼ା ହେଇଯିବ।
ସିଏ ହଉଛି ବିଷ ସୃଷ୍ଟି ହେଇଯିବ ନା। କାହିଁକି ନା ବର ଲୁଣିଆ ହଉ, ବର ଅଲଣା ହଉ, ବରଂ ଚିନି ନ ପଡୁ, ନା ସେ ଖାଦ୍ୟଟି ଅମୃତ ହବ। କଲା ଗଳାରେ ମୁଁ ଲମ୍ବାଇଛି ଗଳେ ରତ୍ନହାର, ଅମୃତ ଭଣ୍ଡାର କରିଛି ତୟାର। ଦେଖ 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 ଦେଖ, ଆଜ୍ଞା ପାଳିଥିଲେ ସୁଦାମା ପ୍ରଭୁ। ଦେଖ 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 ଦେଖ, ଆଜ୍ଞା ପାଳିଥିଲେ ସୁଦାମା ପ୍ରଭୁ। ଦେଖ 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 ଦେଖ, ଆଜ୍ଞା ପାଳିଥିଲେ ସୁଦାମା ପ୍ରଭୁ। ଦେଖ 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 ଦେଖ। ତେଣୁ ଦେଖ, ଆଜ୍ଞା ପାଳିବ, ଖାଦ୍ୟ ଅମୃତ ହବ। ଘରର ଯଦି ମା ଲୋକ ଗୋଟେ ରୋଷେଇ କଲା, ସିଏ ଯଦି ରା ରା ହେଲା, ସେ ଖାଦ୍ୟ ଖାଇଲେ ତତେ ରୋଗ ହବ। କିନ୍ତୁ ଖାଦ୍ୟ ନ ଖାଇଲେ ମଣିଷ ପାଦେ ଚାଲିପାରିବେ ନାହିଁ। ଯଦି ସେ ଖାଦ୍ୟକୁ ଖାଇବ, ସେ ରୋଗ ଧରିବ। ମା ଧରିବ ନା ଧରିବ? ପରେ ଲୁଣ ଗିନି ଭାତ ଖାଇବ, ରୋଗ ତମ କତିକି ଆସିବ ନାହିଁ। ସେ ଖାଦ୍ୟଟା ଅମୃତ ହେଇଥିବା ଦରକାର। ସେଇ ରକମ ଆମେ ଯଦି ଆଜି ଛୋଟ ବଡ଼ କଥା ଯେ 5 ଜଣ ହଉ, 10 ଜଣ ହଉ, 50 ଜଣ ହଉ, 20 ଜଣ ହଉ, ଯିଏ ଯେମିତି ପାରୁଛି ଆତ୍ମପୂଜା କରିବ। ସେ ଖାଦ୍ୟର ଯଦି ବିଷ ମିଶିଯାଏ, ବିଷ କିଏ?